ଆନ୍ତର୍ଜାତୀୟ ଐର ଖାରବେଳ ମହୋତ୍ସବ ପାଳନ କରାଯାଉଛି, କ'ଣ କହିବେ? ମହୋତ୍ସବ ଆଜି ଦିନରୁ ଆରମ୍ଭ ସବୁ ହେଉଛି।
ନିଶ୍ଚିତ ଭାବରେ ଏହା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଯେଉଁ ଅନ୍ତର୍ରାଜ୍ୟ ଐର ଖାରବେଳ ମହୋତ୍ସବ ଆମର ପରମ୍ପରା, ଆମର ଐକ୍ୟ, ଆମର ଏକତା, ଆମର ବୀରତ୍ୱକୁ ପରିଚିତ କରୁଥିବା, ଯେଉଁଟାକି ଆମର ପୂର୍ବଜ ଐର ଖାରବେଳ, ଯେଉଁଟାକି ଆମେ 193 ବିସିରୁ 180 ବିସି ପର୍ଯ୍ୟନ୍ତ ସିଏ ଓଡ଼ିଶାରେ ରାଜତ୍ୱ କରିଥିଲେ ଏବଂ ତାଙ୍କର ରାଜବଂଶ ସମୟରେ, ରାଜତ୍ୱ ସମୟରେ ଗଙ୍ଗା ଠାରୁ ଗୋଦାବରୀ ପର୍ଯ୍ୟନ୍ତ ସେ ଜୟଲାଭ କରିଥିଲେ। ତାଙ୍କର ଯେଉଁ କୀର୍ତ୍ତି ଆମର ଏବଂ ତାଙ୍କର ଯେଉଁ ଶିଳାଲିପି ରହିଛି ବା ହାତୀ ଗୁମ୍ଫାଠାରେ, ତାରୁ ମଧ୍ୟ ଆମେ ଜାଣିପାରୁଛେ ସେ ଜଣେ ମହାପରାକ୍ରମୀ, ଜଣେ ଧାର୍ମିକ ରାଜା ଥିଲେ ମଧ୍ୟ ଏବଂ ସେ ଜୈନ ଧର୍ମର ପ୍ରଚାର ପ୍ରସାର କରିବା ପାଇଁ ଅନେକ ଜୈନ କୀର୍ତ୍ତି ମଧ୍ୟ ଓଡ଼ିଶାରେ ମଧ୍ୟ ସ୍ଥାପନ କରିଥିବାର ଆମେ ଦେଖୁଛେ। ତେଣୁ ନିଶ୍ଚିତ ଭାବରେ ଆମେ ଗର୍ବ କରିବା ଯେ ଆମର ଉତ୍କଳ ପ୍ରଦେଶ, ଆମର ଓଡ଼ିଶା, ଯେଉଁଟାକି ଆମର ଯେଉଁ ଏକାମ୍ର କ୍ଷେତ୍ର ଭୁବନେଶ୍ୱର, ଯେଉଁ ଅତୀତକୁ ଆମକୁ ମନେ ପକାଇ ଦେଉଛି। ଆଜି ସେଇ ଯେଉଁ ଅତୀତକୁ ପୁଣି ଆମର ଯେଉଁ ସଂସ୍କୃତି, ଆମର ପରମ୍ପରା, ଆମର ଐକ୍ୟ, ଆଜି ଆମେ ଯଦି ଦେଖିବା ଆମର ନିଶ୍ଚିତ ଭାବରେ ଆମକୁ ସମସ୍ତଙ୍କୁ ଆଜି ଏଠି ଏକାଠି କରିପାରିଛି। ତେଣୁ ତାକୁ ଆଜି ଆମେ ସମସ୍ତେ ମିଳିମିଶି ଆଜି ଭୁବନେଶ୍ୱରବାସୀ, ଆମର ଯିଏକି ପ୍ରିୟ MLA ଅଛନ୍ତି, ବିଧାୟକ ବାବୁ ସିଂ, ତାଙ୍କର ନେତୃତ୍ୱରେ ଆଜି ଏଇ ଯେଉଁ ଐର ଖାରବେଳ ମହୋତ୍ସବକୁ ପାଳନ କରାଯାଉଛି, 3 ଦିନ ବ୍ୟାପୀ ପାଳନ କରାଯାଉଛି। ଆଗକୁ ଭବ୍ୟ ଦିବ୍ୟ ଭାବରେ କାର୍ଯ୍ୟକ୍ରମ କରାଯାଉଛି ଏବଂ ଏଥିରେ ଲୋକଙ୍କୁ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଏଥିରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଡ଼ାଯାଉଛି ଏବଂ ଲୋକଙ୍କୁ ବିଶେଷ କରି ଭୁବନେଶ୍ୱରବାସୀକୁ ଏକାଠି କରିବା ସହିତ ଯେଉଁ ଏଇ କଳାକୃତିକୁ ଓଡ଼ିଶା ଏବଂ ଓଡ଼ିଶା ବାହାରେ ଆକୁ ଲୋକାୟତ ମାନେ ଲୋକଲୋଚନକୁ ଆଣିବା ପାଇଁ ତାଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଭୂୟସୀ ପ୍ରଶଂସା ଯେତେ କଲେ ମଧ୍ୟ କମ୍ ହେବ। ଆମେ ଯେଉଁ ଓଡ଼ିଆ ଅସ୍ମିତାର କଥା କହୁଛୁ, ସେଇ ଓଡ଼ିଆ ଅସ୍ମିତାକୁ ବଜାୟ ରଖିବା ପାଇଁ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ।